ଆଜି ମାନ୍ୟବର ହାଇକୋର୍ଟ ଓଡ଼ିଶା ରାଜ୍ୟ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବନ୍ଦ ସମୟରେ କୌଣସି ମେମ୍ବର୍ସ ଅଫ୍ ପବ୍ଲିକକୁ କିଛି ପ୍ରକାର ଇନକନଭିନିଏନ୍ସ ଅର୍ କୌଣସି ଆକ୍ଟିଭିଟିରେ ଡିସରପ୍ସନ୍ ଯେମିତି ନ ହେବ। ଏ ବନ୍ଦ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଆକର୍ଡ଼ିଂ ଟୁ ଲ ହେବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ତ ଏଇ ନିର୍ଦ୍ଦେଶ ଅନୁସାରେ ବାଲେଶ୍ୱର ପୁଲିସ କାଲିର ବନ୍ଦ ପାଇଁ ବ୍ୟାପକ ପୁଲିସ ବନ୍ଦୋବସ୍ତ କରିଛି। ଏଇ ହିସାବରେ ଯଦି କୌଣସି ବ୍ୟକ୍ତି ବା ଗ୍ରୁପ୍ କୌଣସି ସପ୍ ଅର୍ ଇନଷ୍ଟିଟ୍ୟୁସନକୁ ଜବରଦସ୍ତି ବନ୍ଦ କରିବା ପାଇଁ ଚେଷ୍ଟା କରିବେ କିମ୍ବା କୌଣସି bus, truck, train or any other mode of public or private ଟ୍ରାନ୍ସପୋର୍ଟକୁ forcefully ବନ୍ଦ କରିବା ପାଇଁ ଚେଷ୍ଟା କରିବେ ଅର୍ କିଛି government institution, private institution, commercial ଇନଷ୍ଟିଟ୍ୟୁସନକୁ entry ଆଉ ଏକ୍ଜିଟ୍ ପାଇଁ ବନ୍ଦ କରିବେ, ତ ସେମାନଙ୍କ ଏଗେନଷ୍ଟରେ ବାଲେଶ୍ୱର ପୁଲିସ ଷ୍ଟ୍ରଙ୍ଗ ଲିଗାଲ ଆକ୍ସନ୍ ନିଆଯିବ। ଏଥିପାଇଁ ବାଲେଶ୍ୱରର ଜନସାଧାରଣଙ୍କୁ ମୁଁ ଅନୁରୋଧ କରୁଛି ଯେ ବାଲେଶ୍ୱର ପୁଲିସକୁ ଏଥିପାଇଁ ସହଯୋଗ କରନ୍ତୁ।